2 ତାରିଖ ଦିନ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଏବଂ ଓଡ଼ିଶାର ସମସ୍ତ ବିଭାଗକୁ ଦିଆଯାଇଥିଲା ନିର୍ଦ୍ଦେଶ ଯେ 2 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନର କାର୍ଯ୍ୟକୁ ସମାପ୍ତ କରିବା ପାଇଁ। 14ଟା ଜିଲ୍ଲା, ଯେଉଁ ଜିଲ୍ଲାମାନେ ଆଂଶିକ ଭାବରେ ହେଉ କିମ୍ବା ବ୍ୟାପକ ଭାବରେ ହେଉ କ୍ଷତିଗ୍ରସ୍ତ ହେଇଥିଲେ, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ 14ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ସେଥିରେ ପ୍ରଥମ ରିପୋର୍ଟଟା ହେଉଛି ଯେ ବନ୍ୟା ସମୟରେ ସେମାନଙ୍କର ଯେଉଁ ଖର୍ଚ୍ଚ ହେଲା, ଖର୍ଚ୍ଚ ରିଲିଫ ସେଣ୍ଟରରେ ଖର୍ଚ୍ଚ ହେଲା, ରନ୍ଧା ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା, ଶୁଖିଲା ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା, ଛୁଆମାନଙ୍କ ପାଇଁ ଶିଶୁ ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା ଏବଂ ବହୁତ ଜାଗାରେ ସେମାନଙ୍କର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିଥିଲେ ତାଙ୍କର କପଡ଼ା ଲତାରେ ମଧ୍ୟ କିଛି ଖର୍ଚ୍ଚ ହେଇଛି। ଏଇଟା ହେଉଛି ଗୋଟିଏ ଖର୍ଚ୍ଚ। ଦ୍ୱିତୀୟ ଖର୍ଚ୍ଚ ହେଲା ଯେ ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହେଇଛି ଏବଂ ଲୋକଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଇଏ ରିପୋର୍ଟ 14ଟା ଯାକ ଜିଲ୍ଲାରୁ ଆମର ହସ୍ତଗତ ହେଇଯାଇଛି। ଦ୍ୱିତୀୟ ରିପୋର୍ଟ ହେଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ସେମାନଙ୍କର ରିପୋର୍ଟ କେବଳ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ବାକି ସମସ୍ତ ଡିପାର୍ଟମେଣ୍ଟ, ଯେମିତି ଶକ୍ତି ବିଭାଗ, କୃଷି ବିଭାଗ, ଆପଣଙ୍କର ଗଣଶିକ୍ଷା ବିଭାଗ, ରୁରାଲ ଡେଭଲପମେଣ୍ଟ ବିଭାଗ, ଇଏ ସମସ୍ତଙ୍କର କ୍ଷୟକ୍ଷତିର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆମ ପାଖକୁ ପହଞ୍ଚି ଯାଇଛି। ଇଏ ସମସ୍ତ ରିପୋର୍ଟର।